ସାଧାରଣତଃ ଅଧିକାଂଶ ଲୋକ ଏଭଳି ଅଛନ୍ତି, ଯେଉଁମାନେ କୌଣସି ଜାଗାକୁ ବସ୍ କିମ୍ବା ଟ୍ରେନରେ ଯାତ୍ରା କଲେ ତାଙ୍କର ବାନ୍ତି ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କାହିଁକି ଏଭଳି ବାନ୍ତି ହୋଇଥାଏ, କ'ଣ ରହିଛି କାରଣ ଏବଂ କ'ଣ କଲେ ବାନ୍ତି ହେବନି? ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତେବେ ଯାତ୍ରା ସମୟରେ ବାନ୍ତି ହେବା କୌଣସି ଏକ ରୋଗ ନୁହେଁ। ଏହା ଏପରି ଏକ ସ୍ଥିତି ଯେତେବେଳେ ଆମର ମସ୍ତିଷ୍କର ଭିତରୁ କାନ, ଆଖି ଏବଂ ତ୍ୱଚାକୁ ଅଲଗା ଅଲଗା ସିଗ୍ନାଲ ମିଳିଥାଏ, ଯାହାଦ୍ୱାରା ସେଣ୍ଟ୍ରାଲ ନର୍ଭ ସିଷ୍ଟମ କନଫ୍ୟୁଜ୍ ହୋଇଯାଇଥାଏ। ଯଦି ଆପଣ କିଛି ଜିନିଷକୁ ନେଇ ସାବଧାନ ରହିବେ, ତେବେ ଏଥିରୁ ରକ୍ଷା ପାଇପାରିବେ। ତେଣୁ ମୁଁ ଏବେ ଆପଣଙ୍କୁ କହିବି, କୌଣସି ଜାଗାକୁ ଯଦି ଆପଣ ଯାତ୍ରା କରୁଛନ୍ତି ବା ଭ୍ରମଣ କରୁଛନ୍ତି, ଯଦି ବାନ୍ତି ନ ହେବା ପାଇଁ ଚାହୁଁଛନ୍ତି, ତେବେ କରନ୍ତୁ ଏହିସବୁ କାମ। ଆଜ୍ଞା ହଁ, ଯାତ୍ରା ସମୟରେ ବାନ୍ତି ଲାଗୁଥିଲେ ଘରୁ ଯିବା ସମୟରୁ ସାଥିରେ ଗୋଟିଏ ଲେମ୍ବୁ ନିଅନ୍ତୁ ଏବଂ ଏହାକୁ ଚୋପା ଛଡ଼ାଇ ଶୁଙ୍ଘନ୍ତୁ। ଆଉ ଯଦି ଆପଣଙ୍କୁ ବାନ୍ତି ଲାଗୁଛି, ତେବେ ତୁଳସୀ ପତ୍ରକୁ ମଧ୍ୟ ସାଙ୍ଗରେ ରଖିଥାନ୍ତୁ। ଯେତେବେଳେ ଆପଣଙ୍କୁ ବାନ୍ତି ଲାଗିବା ଆରମ୍ଭ ହୋଇଯିବ, ସେତେବେଳେ ଆପଣ ସେ ତୁଳସୀ ପତ୍ରକୁ ଚୋବାନ୍ତୁ। ଆଉ ଯଦି ଆପଣ ଯାତ୍ରା କଲାବେଳେ ବାନ୍ତି ଲାଗୁଛି, ତେବେ ପ୍ରଥମତଃ ମନେ ରଖିବେ, ଟ୍ରେନ୍ ହେଉ କିମ୍ବା ବସ୍ ହେଉ, ବସିବା ସମୟରେ ଆପଣ ଝରକା ଖୋଲା କରି ବସିବେ, ଯାହାଦ୍ୱାରା ଖୋଲା ପବନ ଆପଣଙ୍କ ଦେହରେ ବାଜିବ, ବାନ୍ତି ଲାଗିବନି। ଯାତ୍ରା ପୂର୍ବରୁ ଏବଂ ଯାତ୍ରା ସମୟରେ ଅଳ୍ପ ପରିମାଣରେ ଖାଆନ୍ତୁ। ଭାରି, ତେଲିଆ କିମ୍ବା ମସଲାଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ପେଟକୁ ଖରାପ କରିପାରେ। ତେବେ ନିଜ ଧ୍ୟାନକୁ ଭଟକେଇବା ପାଇଁ ସଙ୍ଗୀତ ଶୁଣନ୍ତୁ, କଥାବାର୍ତ୍ତା ହୁଅନ୍ତୁ କିମ୍ବା ଛୋଟମୋଟ ଗେମ୍ ଖେଳନ୍ତୁ ବା ବହି ପଢ଼ନ୍ତୁ। ସେଭଳି ଆଖି ବନ୍ଦ କରି ଧୀର ଗଭୀର ନିଶ୍ୱାସ ନିଅନ୍ତୁ। ଅଦାର ଏକ ଛୋଟ ଖଣ୍ଡ ମଧ୍ୟ ଚୋବାନ୍ତୁ କିମ୍ବା ଅଦା ଚା ପିଅନ୍ତୁ। ଯାତ୍ରା ସମୟରେ ଚା ପାଇଁ ଥର୍ମୋ ମଧ୍ୟ ବ୍ୟବହାର କରିପାରିବେ। ଲବଙ୍ଗକୁ ଭାଜି ସାଙ୍ଗରେ ରଖନ୍ତୁ। ଯାତ୍ରା ସମୟରେ ସେଥିରେ କିଛି ପାଟିରେ ପକାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବାନ୍ତି ଲାଗିବ ନାହିଁ। ଏବଂ ଆଉ ଗୋଟିଏ କଥା, ଯଦି ବାନ୍ତି ଆପଣଙ୍କୁ ଲାଗୁଥାଏ, ତେବେ ଆପଣ ପେପର ପକେଇ ବା ନ୍ୟୁଜ୍ ପେପର ଯେଉଁ ଥାଏ ତାକୁ ପକାଇ ଆପଣ ବସିପାରିବେ, ଯାହାଦ୍ୱାରା ବାନ୍ତି ଲାଗିନଥାଏ ବୋଲି କୁହାଯାଇଥାଏ। ଆଉ ନିୟମିତ ଭାବେ ଢୋକେ ଢୋକେ କିଛି ସମୟ ବ୍ୟବଧାନରେ ପାଣି ପିଅନ୍ତୁ। ହାଇଡ୍ରେସନ୍ ବାନ୍ତି ସମସ୍ୟାକୁ ବଢ଼ାଇ ଦିଏ, ତେଣୁ ହାଇଡ୍ରେଟ୍ ରୁହନ୍ତୁ।